ନବୀନଙ୍କର ନୂଆ ଟିମ୍ରେ ସ୍ଥାନ ନ ମିଳିବାରୁ ନେତା ଅସନ୍ତୁଷ୍ଟ। ଖୋଲାଖୋଲି ବିଦ୍ରୋହ ନ କଲେ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନେତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇପଡୁଛି। ବରିଷ୍ଠ ନେତା ଅମର ଶତପଥୀ, ରାସେଶ୍ୱରୀ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର ଏବଂ ମଙ୍ଗଳା କିଷାନଙ୍କ ଭଳି ନେତାମାନେ କ୍ଷୋଭ ପ୍ରକାଶ କରିଛନ୍ତି। କଥା ବିକ୍ଷୋଭ ପର୍ଯ୍ୟନ୍ତ ବି ଯାଇଛି। ସମ୍ବଲପୁରରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମନ୍ତ୍ରୀପଦ ନ ମିଳିବାରୁ ସମର୍ଥକମାନେ ପ୍ରତିବାଦ ବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ବିଭିନ୍ନ ଆଧାର ଦେଖିଥାନ୍ତି, ଏଥିରେ କ'ଣ ଆଧାର ସେ ହିଁ ତାର କହିପାରିବେ। କିନ୍ତୁ ଯାଜପୁର ଜିଲ୍ଲାର ଯେଉଁ ଗୁରୁତ୍ୱ ଥିଲା, ଯଦି ମନ୍ତ୍ରୀ ବିହୀନ ହେବ ସେ ଗୁରୁତ୍ୱ ହ୍ରାସ ପାଇବ। ମୁଁ ଆଗରୁ କହିଛି, ପ୍ରେରୋଗେଟିଭ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କର କାହାକୁ ମନ୍ତ୍ରୀ କରିବା ନ କରିବା। ତାଙ୍କ ବିଚାର ଭିତରେ ଯଦି ନ ଆସିବ ତାହେଲେ ଆମେ ଆଉ ଅନ୍ୟ କାହାକୁ ଦୋଷ ଦେବା ଠିକ୍ ନୁହେଁ।
ନବୀନଙ୍କ ନବକଳେବରରେ ନେତା ନାଖୁସ, ମନରେ ଅସନ୍ତୋଷ। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେତାଙ୍କ ମନରେ ଦୁଃଖ ଦେଇଛି। ଆଉ ଇଙ୍ଗିତ କରି କହିଛନ୍ତି, ମନ୍ତ୍ରୀ ଶୂନ୍ୟ ଯାଜପୁର ନିଶ୍ଚିତ ଗୁରୁତ୍ୱ ହରାଇବ। ଯାଜପୁର ସହ କଳାହାଣ୍ଡି ଜିଲ୍ଲା ବି ମନ୍ତ୍ରୀବିହୀନ ରହିଛି। ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଫୁଟିଥିବା ପଦ୍ମକୁ ଟକ୍କର ଦେବାକୁ ନେତା ନିଶ୍ଚିତ ଥିଲେ ଜିଲ୍ଲାକୁ କ୍ୟାବିନେଟ୍ ପାହ୍ୟା ମିଳିବ। ହେଲେ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ନ ମିଳିବା ନିରାଶ କରିଛି ନେତାଙ୍କୁ।
ଆମେ ନିଶ୍ଚିତ ରୂପରେ କଳାହାଣ୍ଡିବାସୀ ସମସ୍ତେ ଆଶା କରୁଥିଲେ ମନ୍ତ୍ରିମଣ୍ଡଳରେ ଆମର ଗୋଟେ ପଦପଦବୀ କାର ରହିବ। ନିଶ୍ଚିତ ରୂପରେ କଳାହାଣ୍ଡିରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ପାଇବାରେ ଥିଲେ ଆମେ ବହୁତ ଗର୍ବିତ ଥିଲୁ, ଖୁସି ଥିଲୁ। ଆଉ କଳାହାଣ୍ଡିବାସୀ ଆଜି ଦୁଃଖିତ କୌଣସି ମନ୍ତ୍ରୀ ପଦ ନାହିଁ ବୋଲି, କିନ୍ତୁ ମୁଁ ଭାବୁଛି ଭବିଷ୍ୟତରେ କଳାହାଣ୍ଡିର ନେତୃତ୍ୱ ନିଶ୍ଚିତ ରୂପରେ ରହିବ।
ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ବେଦର ଗାର। ନବୀନଙ୍କ ନିଷ୍ପତ୍ତି ବିରୋଧରେ ନେତା ସ୍ୱର ଉଠାଇବା ଆଜି ଯାଏଁ ଦେଖାଦେଇନି। ହେଲେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇଥିବା ନେତାଙ୍କ ଅସନ୍ତୋଷରୁ ଏହା ସ୍ପଷ୍ଟ ବାରି ହେଉଛି। ଯଦି ଏହା ଆଗାମୀ ଦିନରେ ତୀବ୍ର ରୂପ ନିଏ ତାହେଲେ ବିଜେଡି ପାଇଁ ଏହା ଘାତକ ହୋଇପାରେ।
ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇବାକୁ ଆଶାୟୀ ନେତାଙ୍କ ମଧ୍ୟରେ ଥିଲେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ହେଲେ ସୁପ୍ରିମୋଙ୍କ ନିଷ୍ପତ୍ତି ତାଙ୍କୁ ଅସନ୍ତୁଷ୍ଟ କରିଛି। ନେତା ନ କହିଲେ ବି ସମର୍ଥକ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି।
କର୍ମୀମାନେ ପ୍ରକୃତରେ କାମ କରନ୍ତି, କର୍ମୀମାନେ ପ୍ରକୃତରେ ଫିଲ୍ଡରେ କାମ କରନ୍ତି, ଆଉ ସେମାନେ ନିଶ୍ଚୟ ଆଶାବାଦୀ ହେବାଟା ତାଙ୍କ ପାଇଁ ସ୍ୱାଭାବିକ। ଆଉ ଯେତେବେଳେ ନ ହେଇଛି ତାଙ୍କ ମନ କଷ୍ଟ ଟିକେ ହେଇଛି। ଆଉ
ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଆଶା ରଖିଥିଲେ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ। ଦଳର ଏହି ବରିଷ୍ଠ ନେତା ଶେଷ ପର୍ଯ୍ୟାୟରେ ମନ୍ତ୍ରୀପଦ ପାଇବାକୁ ସ୍ୱପ୍ନ ବି ଦେଖିଥିଲେ, ହେଲେ ସେ ବି ନିରାଶ ହୋଇଛନ୍ତି।
ଯେହେତୁ ଆମ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଆମ ବିରୁଦ୍ଧରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି, ତେଣୁ ଆମର ପାର୍ଟି ସହଯୋଗୀମାନଙ୍କର, ୱାର୍କରମାନଙ୍କର, ନେତାମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଏବଂ ତାଙ୍କ ସଂଗଠନ ବିରୁଦ୍ଧରେ ଆମେ ଗୋଟେ ଏକ ଶକ୍ତିଶାଳୀ ସଂଗଠନ ତିଆରି କରିବା ପାଇଁ ଶକ୍ତି ଦରକାର। ତେଣୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ହେଇଥିଲେ ଭଲ ହେଇଥାନ୍ତା।
ବିଦ୍ରୋହ ନହେଲେ ବି ବିଜେଡିର ଅସନ୍ତୋଷର ସ୍ୱର। ବର୍ତ୍ତମାନ ସମୟରେ ବିଜେଡିର ଏହି ଅସନ୍ତୋଷ ଚିନ୍ତାର କାରଣ ପାଲଟିଛି। କାରଣ ପୂର୍ବରୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଓ ବୈଜୟନ୍ତ ପଣ୍ଡା ନିଜର ଲେଖା ଓ ଟ୍ୱିଟ୍ ମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ସେପଟେ ଦଳୀୟ ମୁଖପାତ୍ର କହିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଥିବା ନେତା ଦଳର ଜଣେ ଜଣେ ସଦସ୍ୟ। ସେମାନଙ୍କ କ୍ଷୋଭ ଦଳରେ ବିଭାଜନ ସୃଷ୍ଟି କରିବ ନାହିଁ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରିବେ।
ଦଳର ସଦସ୍ୟ ସେମାନେ, bonafide member of the party, ଦଳର ବିଧାୟକ ଅଛନ୍ତି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ତାଙ୍କ ସାଙ୍ଗେ ଆଲୋଚନା କରିବେ। ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବେ ଦଳର ରୋଲ୍ ଅଛି। କିନ୍ତୁ ଏ କଥାକୁ ଆଖ୍ୟା କରିବା ଯଦି କି ମୁଁ କାହିଁ ମନ୍ତ୍ରୀ ହେଲି, ଆକୁ ଯଦି ଜଣେ କହୁଛି ବା ଜଣେ ତାଙ୍କ ଉକ୍ତି ବା କ୍ଷୋଭଟା ପ୍ରକାଶ କରୁଛନ୍ତି, ତାକୁ ଯଦି ଧରାଯିବ କି ନା ଏଟା ଦଳ ଭିତରେ ବିଭାଜନ କରାଯିବ, ଏଭଳି ଉକ୍ତି ସାଙ୍ଗରେ ମୁଁ ଏକମତ ନୁହେଁ।
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।